କଂଗ୍ରେସ ସେଠାର ଯେଉଁ ଜୈବ ବିବିଧତା ଅଛି ତା ନଷ୍ଟ ହେବ ବୋଲି କୁହାଯାଉଛି, ଆପଣ କ'ଣ କହିବେ?
ପ୍ରକୃତିକୁ ବଞ୍ଚାଇବା ପାଇଁ ଆଜି ବିଶ୍ୱ ସମୁଦାୟ ଚିନ୍ତିତ ଏବଂ ପ୍ରକୃତିକୁ ବଞ୍ଚାଇବାକୁ ହେଲେ ଏ ଗଛ ଅନ୍ୟତମ ଭୂମିକା ଗ୍ରହଣ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଧଉଳିର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉ ବା ଯାହା ବି କରାଯାଉ, ଗଛକୁ ବଞ୍ଚାଇକିରି ଗଛକୁ ରଖିକି ମଧ୍ୟ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇପାରିବ। ଗଛକୁ କାଟିକିରି ନଷ୍ଟ କରିକିରି ପ୍ରକୃତିକୁ ନଷ୍ଟ କରିକିରି କୌଣସି ସୁବର୍ଣ୍ଣ ଜୟନ୍ତୀର ମାନେ ନାହିଁ। ତ ଯେଉଁଠି ସମୁଦାୟ ବିଶ୍ୱ ଆଜି ଚିନ୍ତା କରୁଛି କିଭଳି ଭାବରେ ପ୍ରକୃତି ବଞ୍ଚିବ, ତେଣୁ ରାଜ୍ୟ ସରକାର ମଧ୍ୟ ସେ କଥାକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏବଂ କାରଣ ରାଜ୍ୟ ଏ ଯେ ରାଜଧାନୀ ଭୁବନେଶ୍ୱର ବି ଆଜି କେଉଁ ସ୍ଥିତିରେ ପହଞ୍ଚିଛି, କିଭଳି ଭାବରେ ଜୈବ ବିବିଧତା ହେଉ, ଜଳବାୟୁ ପରିବର୍ତ୍ତନ ହେଉ ବା ଆଜି ଦୂଷିତ କଥା ହେଉଛି, ତେଣୁ ଗଛର ପ୍ରମୁଖ ଭୂମିକା ରହିଛି। ତେଣୁ ଗଛ କାଟିକିରି ସୌନ୍ଦର୍ଯ୍ୟକରଣ କରାଯାଇ ନପାରେ, ଗଛକୁ ବଞ୍ଚେଇକିରି ଗଛକୁ ରଖିକିରି ମଧ୍ୟ ଯେତେ ସୌନ୍ଦର୍ଯ୍ୟ କରିବା କଥା କରାଯାଉ, ସେଥିରେ କାହାର ଦୁଇମତ ନାହିଁ, କିନ୍ତୁ ଗଛ କାଟିକିରି ନୁହେଁ। ଦେଖନ୍ତୁ, ପାର୍ଟି ନିଷ୍ପତ୍ତି ନେବ କ'ଣ କରିବା ପାଇଁ, କିନ୍ତୁ ଏ କଥାକୁ ଗଛ କାଟିବାକୁ ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ବିରୋଧ କରୁଛି। ଏ କଥା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏହା ମଧ୍ୟ ପ୍ରକୃତିର ବିରୋଧୀ।